ଆମର ଯୋଉ ମକାଚୋପା ଜାଣିଥିବେ, ଆଳୁଚୋପା ହେଇଯାଉଛି, ସେଥିରୁ ଆପଣଙ୍କର ମାନେ ତିଆରି କରୁଛନ୍ତି ଏହି ବ୍ୟାଗ ଆମେ ରହୁଛି।
ଏଇଠି ଏଇ ଯୋଉ ଫୋଲ୍ଡିଂ ହଉଛି, ଯୋଉ କଭର, ବାହ୍ୟ କଭର ଯୋଉ ଫୋଲ୍ଡିଂ ହଉଛି, ସେ ପଟା ଲାଗିଲା ପରେ, ଗେଜେଟିଂ ବକ୍ସ ଲାଗିଲା ପରେ ଯାଇକି ସାଇଜ ହିସାବରେ ଫୋଲ୍ଡିଂ ହଉଛି। ଆପଣ କିଲିକିଆ ଦରକାର, 2 କିଲିଆ ଦରକାର, 5 କିଲିଆ, 7 କିଲିଆ ପର୍ଯ୍ୟନ୍ତ ଆପଣ ଯୋଉ କଭର ଦରକାର, ସେ ସାଇଜ ହିସାବରେ ବକ୍ସ ଲାଗିଲା ପରେ ଯାଇକି ଫୋଲ୍ଡିଂ ହେଇ କଭରଟା ଆସୁଛି।
ସେଥିରେ ଆପଣ ଇନ ମନ୍ଥ ହିସାବରେ ଯଦି ଦେଖିବେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଅତି ଆରାମ ମେସିନ ୟୁଜ କରିକି ଆପଣ କମେଇ ପାରିବେ। ଆପଣ ଦେଖୁଥିବେ ମୋ ହାତରେ ରହିଛି କିଛିଟା ଦାନା, ଯୋଉଥିରେ କି ଆମେ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ ବାହାର କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଦାନା ରହୁଛି ଆମର।
ଲାଗିଲା ପରେ ଯାଇକି ଏଇଟା ଫୋଲ୍ଡିଂ ହଉଛି। ଏଇ ଯୋଉ ବକ୍ସ ଲାଗିଛି,
ଯୋଉଟାକୁ ଆମେ ଗ୍ରାନୁଆଲ୍ସ କହୁଛେ ବା ଦାନା କହୁଛେ। ଯୋଉ କଲର ଆପଣ ଦାନା ୟୁଜ କରିବେ, ସେଇ ହିସାବରେ ଆପଣଙ୍କର ପଲିଥିନ୍ ବ୍ୟାଗ ବାହାରୁଛି, ଯୋଉଟାକୁ ଆମେ କହୁଛେ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ ମେସିନ। ତ ତାର ପ୍ରୋସେସ ବିଷୟରେ ଜାଣିବା, ଆସନ୍ତୁ ଦେଖିବା ଏବେ। ଆପଣଙ୍କର ଏଇ ଯୋଉ ଦାନା ରହୁଛି, ଏଟା ବି କୋଉଥିରୁ ତିଆରି ହଉଛି ଆପଣ ଜାଣନ୍ତୁ। ଆମର ଯୋଉ ମକାଚୋପା ଜାଣିଥିବେ, ଆଳୁଚୋପା ହେଇଯାଉଛି, ସେଥିରୁ ଆପଣଙ୍କର ମାନେ କର୍ନ ଷ୍ଟାର୍ଚ, ପଟାଟୋ ଷ୍ଟାର୍ଚ, ଏଥିରୁ ଆମେ ତିଆରି କରୁଛନ୍ତି ଏହି ବ୍ୟାଗ ଆମେ ରହୁଛି, ଯୋଉଟା କି ଆପଣଙ୍କର ପିପିଟା କଣ, ଯୋଉ ପଲିଥିନ୍ ରହୁଛି, ସେଟା ମାଟିରେ ମିଶେନି, ତ ପ୍ରଦୂଷଣ ବହୁତ ରୁହେ। ତ ତା ଭିତରେ ଆପଣ ୟାକୁ ମାଟିରେ ପକେଇବେ, ବର୍ଷେ ଭିତରେ ହିଁ ଆପଣଙ୍କର ମାଟିରେ ମିଶି ଯାଉଛି, ବର୍ଷେ ଦେଢ ବର୍ଷ ଭିତରେ। ତ ବହୁତ ଇଜି ରହିବ, ଭଲ ବି ରହୁଛି, ପଲ୍ୟୁସନ ବି ରହିବନି। ତ ଇଜିଲି ଆମେ ୟାକୁ ଅପରେଟ ବି କରିପାରିବା। ପ୍ଲସ୍ ଯେହେତୁ ମାଟିରେ ମିଶି ଯାଉଛି, 100% କମ୍ପୋଷ୍ଟେବଲ କ୍ୟାରି ବ୍ୟାଗ ରହୁଛି। ତ ଆପଣ ୟାକୁ ନବା ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ। ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆମେ ଆପଣଙ୍କୁ ଗାଇଡ କରିବୁ। ଯୋଉଟାକୁ ଆମେ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ ମେସିନ କହୁଛୁ। ଯେହେତୁ ପିପି ବ୍ୟାନ୍ ରହୁଛି, ତ ଆପଣ ଦିଟା ମେସିନ ପକାନ୍ତୁ କି ଗୋଟେ ମେସିନ ପକାନ୍ତୁ, ବଟ୍ ଆମେ ଜାଣିବା ଦିଟା ମେସିନ ବିଷୟରେ। ଗୋଟେ ରହିଲା ଆପଣଙ୍କର ପେପର ବ୍ୟାଗ, ଯୋଉଟା ଆପଣ ଏବେ ଦେଖିଲେ ବ୍ୟାଗ ରହିଲା। ସେକେଣ୍ଡ ଆପଣଙ୍କର ଆସିଯାଉଛି କ୍ୟାରି ବ୍ୟାଗ ମେସିନ, ଯୋଉଟା କି ଆପଣ ମୋ ହାତରେ ଦେଖିପାରୁଥିବେ। ୟାକୁ ଆମେ ପଲିଥିନ୍ ତ କହିବାନି, ଏଟା ହଉଛି ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ ମେସିନ, ଯୋଉଟା କି ଆପଣଙ୍କର କର୍ନ ଷ୍ଟାର୍ଚ ହେଇଗଲା, ମାନେ ମକାଚୋପା ହେଇଗଲା, ଆପଣ ଆଳୁଚୋପା ହେଇଗଲା, ତା ଦେହରୁ ଆପଣଙ୍କର ମେସିନ ଦାନା ପ୍ରସ୍ତୁତ ହଉଛି, ଦାନାରୁ ଆପଣଙ୍କର ବ୍ୟାଗ ପ୍ରସ୍ତୁତ ହଉଛି। ତ ତା ବିଷୟରେ କେମିତି ରହୁଛି, କଣ ରହୁଛି, ସେ ବିଷୟରେ ଆମେ ଜାଣିବା। ତ ଆପଣ ଏଇ ମେସିନଟା ଆପଣ ଦେଖିପାରୁଥିବେ କେତେ ବଡ ହାଇଟରେ ରହିଛି। ଅଲମୋଷ୍ଟ ଆପଣଙ୍କର ଏଇଟା 19 ଫିଟ୍, 20 ଫିଟ୍ର ମେସିନ ରହୁଛି ଯଦି ମୁଁ କହିବାକୁ ଯିବି। ତ ଏହି ମେସିନରୁ ହିଁ ଆମେ ଏଇ ବ୍ୟାଗ କାଢୁଛନ୍ତି। ତ ତାର ପ୍ରୋସେସ ବିଷୟରେ ଜାଣିବା ଯେ କେମିତି ରହୁଛି, ଆସନ୍ତୁ। ଆପଣ ଦେଖୁଥିବେ ମୋ ହାତରେ ରହିଛି କିଛିଟା ଦାନା, ଯୋଉଥିରେ କି ଆମେ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ ବାହାର କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଦାନା ରହୁଛି ଆମର। ଏହି ଦାନାରୁ ଆମେ ଜରି ବାହାର କରୁଛନ୍ତି, ଆପଣଙ୍କର କ୍ୟାରି ବ୍ୟାଗ, ଯୋଉଟା କି ବାୟୋଡିଗ୍ରେଡେବଲ ରହୁଛି, ଯୋଉଟା କି ଆପଣଙ୍କର ମାଟିରେ ମିଶି ଯାଉଛି। ପଲିଥିନ୍ କଣ ଆପଣଙ୍କର ମାଟିରେ ମିଶି ପାରେନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସାଇଡରୁ ବ୍ୟାନ୍ ରୁହେ। ତ ଏଟା ଆମେ ଏଇଥିରୁ ହିଁ ପ୍ରସ୍ତୁତ କରିବା। ତ ଏଇଟା ଆପଣ ଦେଖନ୍ତୁ, ତାର ଗୋଟେ ମିକ୍ସଚର ରହିଲା, ଯୋଉଥିରେ କି ଆପଣଙ୍କର ଦାନାଟା ପଡିଲା। ଦାନା ପଡିଲା ପରେ ତାର ପ୍ରୋସେସିଂ, କମ୍ପ୍ରେସିଂ ହେଇକି ଆପଣ ଏଇଠି ଆସନ୍ତୁ ଦେଖିବେ, ତାର ଏଇଠି ରୋଲ ବାହାରୁଛି। ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏଇଟା ରହୁଛି ତାର ରୋଲ। ସେଇଠି କମ୍ପ୍ରେସ ହଉଛି। ଦେଖିଲେ ଯୋଉ ଫନେଲ ରହୁଛି, ସେ ଫନେଲରେ ଆମେ ଆପଣଙ୍କର ଗ୍ରାନୁଆଲ୍ସଟା ପକେଇଲେ, ଯାହାକୁ ଆମେ ଦାନା କହୁଛନ୍ତି। ପକେଇଲା ପରେ ଏଇଠି କମ୍ପ୍ରେସ ହେଇକି ଆପଣଙ୍କର ଦେଖନ୍ତୁ, ଏୟାର କମ୍ପ୍ରେସ ହେଇକି ଆପଣଙ୍କର ପଲିଥିନର ପୁରା ଗୋଟେ ରୋଲ ରହିଛି, ଯୋଉ ରୋଲ ଆପଣ ସେ ଉପର ପର୍ଯ୍ୟନ୍ତ ଦେଖିପାରୁଥିବେ। ପୁରା ରୋଲ ହେଇକି ଦେଖନ୍ତୁ, ପଲିଥିନ ହେଇକି ଫାଇନାଲି ଆପଣଙ୍କର ସେଠି ଏଣ୍ଡିଂ ହେଇକି ଦେଖନ୍ତୁ, ରୋଲ ହେଇକି ପୁରା ବାହାରିଛି। ଏଠି ଆପଣଙ୍କର ଅଟୋମେଟିକ ରୋଲ ହେଇକି ରହୁଛି, ଯୋଉଟା କି ଆମେ ପ୍ରୋସେସ ଦେଖିବା ଏ ବିଷୟରେ। ବଟ୍ ଫାର୍ଷ୍ଟ ଆପଣଙ୍କୁ ଭିଜୁଆଲି ଦେଖିବେ, ସୋ that ଆପଣ କିଛିଟା ଜିନିଷ ଜାଣିପାରିବେ। ତ ଏଇଠି ଆପଣଙ୍କର ରୋଲ ବାହାରିଗଲା। ଫର୍ଷ୍ଟ ପାର୍ଟ ଆପଣଙ୍କର କମ୍ପ୍ଲିଟ ହେଇଗଲା। କଣ ଆମେ ଫାର୍ଷ୍ଟ ଦାନାରୁ ଆପଣଙ୍କର ରୋଲଟା ବାହାର କଲେ, ଯୋଉଥିରେ ଆମେ କ୍ୟାରି ବ୍ୟାଗଟା ବାହାର କରିବା। ଏବେ ରୋଲରୁ ବ୍ୟାଗ କେମିତି ରହୁଛି, ତାର ଗୋଟେ ମେସିନ ରହିବ, ଯୋଉଟା କି ପୁରା ତାର ଗୋଟେ ସେଟଅପ୍ ରହୁଛି। ସେଟଅପରେ ଆମେ କମ୍ପ୍ଲିଟ କରିବା। ଆପଣ ଦେଖନ୍ତୁ, ପୁରା ରୋଲ ରେଡି ହେଇଗଲା। ସେଇ ରୋଲ ଆପଣଙ୍କର ଆସିକି ଏଇଠି ଦେଖନ୍ତୁ ରହିଲା। ରୋଲ ପ୍ରସ୍ତୁତ ହେଇଗଲା, ପୁରା ରେଡି ହେଇଗଲା ଆପଣଙ୍କର। ଦେନ୍ ଏଇଥିରୁ ଆମେ ଆପଣଙ୍କର କ୍ୟାରି ବ୍ୟାଗ କାଢିବା। ତ କ୍ୟାରି ବ୍ୟାଗଟା ଯୋଉ ରହୁଛି, ଏଠାର ଗୋଟେ କଟିଂ, ସିଲିଂ, ପଞ୍ଚିଂ ମେସିନ ଆମେ କହୁଛେ। ସେଟା ଥିଲା ଆପଣଙ୍କର ଏକ୍ସଟ୍ରୁଡର ପାର୍ଟ। ଇଏ ଆପଣଙ୍କର କଟିଂ, ସିଲିଂ, ପଞ୍ଚିଂ ରହିଲା, ଯୋଉଥିରେ କି ଆପଣଙ୍କର ରୋଲରୁ ଆମେ ବ୍ୟାଗ କାଢିବା। ତ ଦିଟା ପାର୍ଟ ମିଶିଲା ପରେ ଆପଣଙ୍କର କ୍ୟାରି ବ୍ୟାଗ ପ୍ରସ୍ତୁତ ହଉଛି। ଫର୍ଷ୍ଟ ରହିଲା ଦାନାରୁ ରୋଲ, ଦେନ୍ ରୋଲରୁ ବ୍ୟାଗ। ତ ରୋଲ ଆପଣ ଏଇଠି ଦେଖନ୍ତୁ, ସେ ଯୋଉ ବ୍ଲାକ୍ କଲର ରୋଲ ଥିଲା, ଆପଣ ଯୋଉ କଲର ଗ୍ରାନୁଆଲ୍ସ ଲଗାଉଛନ୍ତି, ସେ ଆକର୍ଡିଂ ଆପଣଙ୍କର ପଲିଥିନ୍ ବାହାରୁଛି। ଯଦି ବ୍ଲାକ୍ ରହୁଛି ବ୍ଲାକ୍, ଗ୍ରୀନ୍ ଥିଲେ ଗ୍ରୀନ୍ କି ହ୍ୱାଇଟ୍ ଥିଲେ ହ୍ୱାଇଟ୍। ତ ସେଟା କଲର ଉପରେ କିଛି ଇଏ ନାହିଁ, ଯାହାକୁ ଯୋଉଟା ପସନ୍ଦ ସବୁ ଇଜିଲି କରିପାରିବେ। ତ ଏଇଠି ଦେଖନ୍ତୁ ଦାନା, ଏଇଠି ଆପଣଙ୍କର ରୋଲଟା ଲାଗିଛି ପୁରା ପ୍ରପରଲି। ଏଇଟା ତା ଷ୍ଟାଣ୍ଡ ରହିଲା। ଦେଖନ୍ତୁ, ଅଟୋମେଟିକ ସେ ତାର ସୁଇଚ ରହୁଛି, ସେ ତାର ରୋଲିଂ ହେଇକି ତାଙ୍କର ରୋଲ ହେଇକି। ଏଇଟା ଦେଖନ୍ତୁ, ତାର ପ୍ୟାନେଲ ବୋର୍ଡ ରହୁଛି, ଯୋଉଥିରେ କି ଆମେ କଣ୍ଟ୍ରୋଲ ସିଷ୍ଟମ କଣ୍ଟ୍ରୋଲ କରିକି ମେସିନଟାକୁ ଅପରେଟ କରିବା। ଏଠି ଦେଖନ୍ତୁ, ଆପଣଙ୍କର ରୋଲ ପୁରା ଲାଗିଛି। ଦେଖନ୍ତୁ, ଏଇଠି ରୋଲ ପୁରା ରହିଲା, ପଲିଥିନର ବାୟୋଡିଗ୍ରେଡେବଲ ପୁରା ରୋଲ ଲାଗିଲା। ରୋଲ ଲାଗିଲା ପରେ ଏଇଠି ଅଟୋମେଟିକ ଦେଖନ୍ତୁ, ଆପଣଙ୍କର କଟିଂ, ସିଲିଂ, ପଞ୍ଚିଂ ହେଇକି ବାହାରୁଛି। ଏଇଠି ଆପଣଙ୍କର ଦେଖନ୍ତୁ, ଜରିଟା ପୁରା ରେଡି ହେଇକି ବାହାରିଲା, କଟ୍ ପିସ୍ ହେଇକି ବାହାରିଲା। ତ ୟାକୁ ଆମେ ପୁରା ଫାର୍ଷ୍ଟ କ'ଣ ଦେଖିଲେ? ଦାନା, ଯୋଉଟା ଆପଣଙ୍କର ର ଥିଲା, ରରୁ ଆମେ ରୋଲ କଲେ, ଦେନ୍ ରୋଲରୁ ଆମେ ବ୍ୟାଗ୍ ବାହାର କଲେ। ତ ଏ ଦିଟା ଯାକ ମସିନ୍ ଆପଣ ପେପର ବ୍ୟାଗ୍ ହଉ କି ଆପଣଙ୍କର କ୍ୟାରି ବ୍ୟାଗ୍ ବାୟୋଡିଗ୍ରେଡେବଲ ମସିନ୍ ହଉ, ଯେହେତୁ ପ୍ଲାଷ୍ଟିକ ବ୍ୟାନ୍ ହେଲାଣି, ତ ଆପଣ ୟାକୁ ନେଇକି ୟୁଜ୍ କରନ୍ତୁ। ଯେତେ ଆପଣ ଇନ୍ ଫ୍ୟୁଚର ଦେଖିବେ, ପୁରା ଯେତେବେଳେ ଆପଣଙ୍କର ସବୁ ଜିନିଷ ବନ୍ଦ ହେଉଛି, ବଟ୍ ଏ ଦିଟା ମସିନ୍ ଆପଣଙ୍କର ଚାଲିବ, because ଇଏ କେବେ ବ୍ୟାନ୍ ହବାର ନାହିଁ, because ମାର୍କେଟରେ ୟାର ଭ୍ୟାଲ୍ୟୁ ବଢି ବଢି ଚାଲିଛି। ତ ଏବେ ହିଁ ଗୋଟେ ସୁଇଟେବଲ ଟାଇମ୍, ଯଦି ଆପଣ ମାର୍କେଟରେ ପକଉଛନ୍ତି, ନିଜେ ହିଁ ଗୋଟେ ପୁରୁଣା ବ୍ୟବସାୟୀ ହିସାବରେ ଆଗକୁ ପରିଚିତ ହେବେ କି ଜାଣିବେ। ତ ତା ବିଷୟରେ ବେଶୀ ଜାଣିବା ପାଇଁ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଆମକୁ କଣ୍ଟାକ୍ଟ କରନ୍ତୁ। ଯାହା ବି ମଡେଲ ଆପଣଙ୍କୁ ସୁଇଟେବଲ ରହିବ, ଆମେ ଆପଣଙ୍କୁ ଗାଇଡ୍ କରିଦେବୁ। ଟିକେ ବିଗ୍ ଇନଭେଷ୍ଟମେଣ୍ଟ ଲାଗୁଛି, ବଟ୍ ସେମିତି ଇନକମ୍ ବି ରହୁଛି, ଗୋଟେ ବଡ଼ ଏଷ୍ଟାବ୍ଲିଶ ଆପଣ କରିପାରିବେ। ଆପଣ ନିଜେ ଦେଖନ୍ତୁ କେତେ ବଡ଼ ସେ ଗୋଟେ ତାଙ୍କର ପୁରା ନେଇଛନ୍ତି, ସେଣ୍ଟର ପୁରା ନେଇଛନ୍ତି। ସବୁ ଜାଗାରେ ତାଙ୍କର ର ମେଟେରିଆଲ ରହିଛି, ପେପର ବ୍ୟାଗ୍ ବି କାଢୁଛନ୍ତି, ପ୍ଲସ୍ ତାଙ୍କର କ୍ୟାରି ବ୍ୟାଗ୍ ବି କାଢୁଛନ୍ତି। ସବୁ ଜିନିଷ ସେ ପୁରା ସେଟ୍ କରିଛନ୍ତି ଗୋଟେ ଜାଗାରେ କରିକି, ତାଙ୍କର ଅଫିସ ବି ସେଇଠି ରଖିଛନ୍ତି। ଅଫିସ କରିକି ସେ ତାଙ୍କର ପ୍ରୋସିଜିଅର ଷ୍ଟାର୍ଟ କରିଛନ୍ତି ଆଉ ଗୋଟେ ଭଲ ସେଟଅପ୍ କରି ସେ ବି ମାସକୁ ଇନକମ୍ କରୁଛନ୍ତି। ତ ଆପଣ କାହିଁକି କରିପାରିବେନି? ତ ଆସନ୍ତୁ, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ସବୁ ଜିନିଷ ଆପଣଙ୍କଠୁ ବତେଇବୁ। ଆପଣ ଏଇ ଯୋଉ ବ୍ୟାଗ୍ ଦେଖୁଛନ୍ତି ମୋ ହାତରେ ଅଛି, ୟାକୁ ଆମେ ପେପର ବ୍ୟାଗ୍ କହୁଛେ। ତାର ମସିନ୍ ଯୋଉଟା ରହୁଛି, ଆପଣ ଏଇ ପଛରେ ମୋର ଦେଖିପାରୁଛନ୍ତି, ଏଇ ଯୋଉ ମସିନଟା ଦେଖୁଛନ୍ତି, ଏଇଟା ହଉଛି ପେପର ବ୍ୟାଗ୍ ତିଆରି କରିବା ପାଇଁ ମସିନଟା ରହୁଛି। ତ ତାର ପ୍ରୋସେସ କେମିତି ରହୁଛି ସେ ବିଷୟରେ ଆମେ ଦେଖିବା। ତ ଆସନ୍ତୁ ଜାଣିବା। ଏଇଟା ଆପଣ ଦେଖିଲେ, ଏଇଟା ଥରେ ଯଦି ଆପଣ ଗୋଟେ ରୋଲ ଲଗେଇ ଦଉଛନ୍ତି ପେପରର, ତ ସେ ତାର ଅଟୋମେଟିକଲି ପ୍ରୋସେସ ହେଇକି, ଦେଖନ୍ତୁ ରୋଲର ଲାଗିଛି, ଯୋଉଥିରେ କି ପେପର ବ୍ୟାଗଟା ଆପଣଙ୍କ ବାହାରିବ ପ୍ରପରଲି। ଦେଖନ୍ତୁ, ଏଠି ପୁରା ପେପରର ରୋଲ ଆସୁଛି। ରୋଲ ଆସିଲା ପରେ ଆପଣ ଆସନ୍ତୁ ଦେଖିବେ, ଏଇଠି ଦେଖନ୍ତୁ ଗୋଟେ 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 ହେଇକିରି ଆପଣଙ୍କର। ଆପଣ ଏଇଠି ଦେଖନ୍ତୁ, ଯୋଉ ରୋଲ ଆସିଲା, ଆମେ ଦେଖିଲେ ରୋଲଟା ଏଇଠି ବାହାରିଲା। ବାହାରିଲା ପରେ ଏଇଠି ଆପଣଙ୍କର କଟିଂ ରହୁଛି। କଟିଂ ହେଲା ପରେ ଆପଣଙ୍କର ଏଇଭଳିଆ ପିସେସ୍ ହେଇକି ବାହାରିଲା। ତ ପିସେସଟା ଆପଣଙ୍କର ସାଇଜ ଆକର୍ଡିଂ ରହୁଛି। ଆମେ ଏଇ ସାଇଜର ଯେହେତୁ ସେ ବାହାର କରିଛନ୍ତି, ତ ଆମେ ଏଇ ସାଇଜର ଧରିଛନ୍ତି। ବଟ୍ ଆପଣ ଯଦି ଦେଖିବାକୁ ଯିବେ, ଆମର ମେଡିକାଲ ଷ୍ଟୋର ଜାଣିଥିବେ, ମେଡିକାଲ ଷ୍ଟୋରରେ କି ଛୋଟ ଛୋଟ ପାଉଚ ଯୋଉଟା କି ଆମର ମେଡିସିନ ଭର୍ତ୍ତି କରିକି ଦିଅନ୍ତି, ହୋମିଓପାଥିକ ବାଲା ହଉ କି ନର୍ମାଲି ମେଡିସିନ ଷ୍ଟୋର ମାନଙ୍କରେ ଯୋଉ ମେଡିସିନ ଆମକୁ ଦଉଛନ୍ତି, ସେ ବି ଛୋଟ ହ୍ୱାଇଟ୍ କଲର ପାଉଚ ଆସେ, ସେଥିରେ ଆମେ ବାହାର କରୁଛନ୍ତି। ପ୍ଲସ୍ ଆମର ଏଇଭଳିଆ ସାଇଜ ବି ଆପଣ ଦେଖିଥିବେ ଛୋଟ ହସ୍ପିଟାଲ ମାନଙ୍କରେ କି ଯେକୌଣସି ଜାଗାରେ ଦଉଛନ୍ତି। ପ୍ଲସ୍ ୟାର ବି ଗୋଟେ ଲମ୍ବା ସାଇଜ ରହୁଛି, ଆପଣ ଜାଣିଥିବେ, ଯୋଉଟା କି ରାସନ ବଗେରା ବି ଦଉଛନ୍ତି, କିଛିଟା ଗ୍ରସରୀ ଆଇଟମ ତାକୁ ୟୁଜ କରାଯାଉଛି। ପ୍ଲସ୍ ଆପଣ ଯଦି ଆଉ ଦେଖିବାକୁ ଯିବେ, ଆମର ମେନ୍ ଜିନିଷ ଯଦି ଦେଖିବାକୁ ଯିବା, କ୍ୟାରି ବ୍ୟାଗ ଜାଣିଥିବେ ଆପଣ, ଯୋଉଟା ଆମର ମଲ୍ ମାନଙ୍କରେ ସବୁ ୟୁଜ କରାଯାଉଛି, ସେଟାକୁ ବି ଆମେ କରିପାରୁଛନ୍ତି। ତ ଏଇଟା ଲାର୍ଜ ସାଇଜର ମଡେଲଟା ରହୁଛି, ଯୋଉଥିରେ କି ଆପଣ ଛୋଟ ପାଉଚଠୁ ନେଇକି ବଡ କ୍ୟାରି ବ୍ୟାଗ ପର୍ଯ୍ୟନ୍ତ ସବୁ କିଛି କାଢି ପାରିବେ। ଆପଣ ଦେଖୁଥିବେ ଯେ କି ଆପଣଙ୍କର ପ୍ଲାଷ୍ଟିକ ବଗେରା ସବୁ କିଛି ବ୍ୟାନ୍ ହେଇସାରିଲାଣି, ତ ଏଇ ମେସିନର ସେଥିପାଇଁ ଚାହିଦାଟା ବହୁତ ଧୀରେ ଧୀରେ ବଢି ବଢି ଚାଲିଛି। ତ ଆମେ ୟାକୁ ଯଦି ଏବେକା ଟାଇମ ହିସାବରେ ଆମେ ପକଉଛନ୍ତି ପେପର ବ୍ୟାଗ ମେସିନ, ଆପଣ ଯେକୌଣସି ଭାବି ନିଅନ୍ତୁ ମଲକୁ ବି ଗଲେ, ଆଗରୁ କଣ ହଉଥିଲା, ପଲିଥିନ୍ କ୍ୟାରି ବ୍ୟାଗ ଆମକୁ ୟୁଜ କରିବାକୁ ପଡୁଥିଲା। ବଟ୍ ଏବେ ଆପଣ ଡ୍ରେସଟେ ବି କିଣୁଛନ୍ତି କି ଯାହା ବି ରହୁଛି, ଗୋଟେ କ୍ୟାରି ବ୍ୟାଗ ସେ ଆପଣଙ୍କୁ ଧରି ଦଉଛି, ଆଉ ସେଇଟା ବି ଆପଣଙ୍କର ପେପର ରହୁଛି। କି ଆପଣ ଗୋଟେ ହସ୍ପିଟାଲ କି ମେଡିକାଲ ଷ୍ଟୋରକୁ ଗଲେ, ସେମାନେ ଯୋଉ ମେଡିସିନ ପାଉଚ ଦଉଛନ୍ତି କି ଆପଣଙ୍କର ଲେଖିକି ବି କିଛି ଆପଣଙ୍କୁ ଫର୍ମାଲିଟିଜ ଦଉଛନ୍ତି, ଗୋଟେ ପେପର ବ୍ୟାଗ ଭିତରେ ହିଁ ପୁରେଇକି ଦଉଛନ୍ତି। ତ ସବୁଆଡେ ଏ ଜିନିଷର ରହିଲାଣି। ସଉଦା ଦୋକାନ, ମେଡିକାଲ ଷ୍ଟୋର କି ମଲ୍, ତିନିଟା ଚାରିଟା ସବୁ ଜାଗାରେ ଆମେ କ୍ୟାରି ବ୍ୟାଗ ଜାଗାରେ ଆମେ ନା ପେପର ବ୍ୟାଗ ୟୁଜ କରୁଛନ୍ତି। ତ ଏବେକା ମାର୍କେଟ ଆକର୍ଡିଂ ଆପଣ ଯଦି ଦେଖିବାକୁ ଯିବେ, ଇନ୍ ଅ ମନ୍ଥ ହିସାବରେ ଆପଣ 70-80 ହଜାର ଟଙ୍କା ଗୋଟେ କମେଇ ପାରିବେ। ଯେତେ ଆପଣଙ୍କର ମାର୍କେଟରେ ଆମେ ପ୍ରୋସିଜର କରିବା, ଆପଣଙ୍କର ଆଗକୁ ପ୍ରୋସେସ କରିବା, ଯେମିତିକି ଆପଣଙ୍କର ପୁରା ପ୍ଲାଷ୍ଟିକଟା ଯେତେବେଳେ ବ୍ୟାନ୍ ହେଇଯାଇ, ମାନେ ଅଲରେଡି ହେଇ ତ ସାରିଛି କହିବାକୁ ଗଲେ, ବଟ୍ ଯଦି ଆହୁରି ବି ଆଗକୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଷ୍ଟ୍ରିକ୍ଟ ବଗେରା ରହିଲା, ତ ଆମେ ସେଥିରେ ପେପର ବ୍ୟାଗର ପୁରା ଜିନିଷ କାଢିକି ମାର୍କେଟରେ ଗୋଟେ ଭଲ ସପୋର୍ଟ ସିଷ୍ଟମ କରିପାରିବା। ଆଉ ଏବେକା କଣ୍ଡିସନ ଆପଣ ଯଦି ଦେଖିବାକୁ ଯିବେ, ଏ ମେସିନର ଚାହିଦା ଏଥିପାଇଁ ବି ରହିଛି, ଡିମାଣ୍ଡ ଅଛି, ବଟ୍ ଲୋକମାନଙ୍କୁ ସପ୍ଲାଏ କରିବାକୁ କେହି ବି ନାହାନ୍ତି। ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଆମ କମ୍ପାନୀ ନା। ପେପର ବ୍ୟାଗ୍ ମେସିନ୍ ବିଷୟରେ ଯାହା ବି ଡିଟେଲ୍ସ ରହିବ, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଗାଇଡ୍ କରିଦେବୁ ଯେ ମେସିନ୍ କେମିତି କିଣିବାର ଅଛି, କେମିତି ପ୍ରୋସେସ୍ ରହୁଛି, ତାର ସବୁ ଗାଇଡେନ୍ସ ଆପଣଙ୍କୁ ମିଳିବ। ଦେନ୍ ଆପଣ ଆଗକୁ ପ୍ରୋସେସ୍ କରିବେ। ବଟ୍ ମେସିନ୍ର କଷ୍ଟ ବି ଆମେ ଗୋଟେ ଜିନିଷ ଆପଣଙ୍କୁ ଜଷ୍ଟ କହିଦଉଛୁ ଯେ ଏବଭ ଆପଣଙ୍କର 7 ଲକ୍ଷ 8 ଲକ୍ଷ ଟଙ୍କାରୁ ମେସିନ୍ ପ୍ରାଇସ୍ ଷ୍ଟାର୍ଟ ରହୁଛି। ତ ଆପଣ ସେଇ ହିସାବରେ ଯାହାର ମଡେଲ ରହିବ ଯୋଉଟା, ସେଇ ହିସାବରେ ଆମେ ତାଙ୍କୁ ଗାଇଡାନ୍ସ କରିବୁ।